Hello everyone, welcome back to Sai Krishna Institute. ଆଜି ଆମେ B.Ed fourth semester inclusive ଏଜୁକେସନର unit 3ର important diagram discussion କରିବା। ଓକେ ପିଲାମାନେ, ଆମର ୟୁନିଟ୍ 1 ଆଣ୍ଡ ୟୁନିଟ୍ 2ର ଇମ୍ପୋର୍ଟାଣ୍ଟ ଡାଇଗ୍ରାମ ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିସାରିଥିଲୁ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରି ସେ ଭିଡ଼ିଓ ଦେଖିପାରିବେ। ଓକେ, ଦେନ୍ ଆଜିର ଆମର ଟପିକ୍ ହେଉଛି identification, assessment and educational provisions. ଆମେ ଆମ ପ୍ରିଭିୟସ୍ ଭିଡ଼ିଓ ଡିସ୍କସନ୍ କରିଥିଲୁ କିଛିଟା ଫିଜିକାଲି ଚ୍ୟାଲେଞ୍ଜ ଚିଲଡ୍ରେନ୍ସଙ୍କ ବିଷୟରେ। ତ ସେଇ ଚ୍ୟାଲେଞ୍ଜକୁ, ସେଇ ଫିଜିକାଲି ଚିଲଡ୍ରେନ୍ସ ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅର୍ ଫିଜିକାଲି ଚ୍ୟାଲେଞ୍ଜ ଚିଲଡ୍ରେନ୍ସକୁ ଆମେ କିପରି କ'ଣ ଆଇଡେଣ୍ଟିଫିକେସନ୍ କରିପାରିବା, ଆସେସମେଣ୍ଟ କ'ଣ କ'ଣ ରହିଛି, ଏଜୁକେସନାଲ୍ ପ୍ରୋଭିଜନ୍ କ'ଣ ଅଛି, ସେ ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ପଢ଼ିବା identification of visual impairment. Okay, ତ ଆପଣଙ୍କର ଭିଜୁଆଲ୍ ଇମ୍ପାୟାରମେଣ୍ଟର ଦୁଇଟା ଡାଇମେନସନ୍ ଅଛି, ଗୋଟେ ହେଉଛି ସର୍ଭେ ଆଉ ଗୋଟେ ହେଉଛି ସ୍ପେସିଫିକ୍ ଟେକ୍ନିକ୍ସ। ଓକେ, ତ ସର୍ଭେ କ'ଣ? ସର୍ଭେ ହେଉଛି of a region. Of a region କହିଲେ ଯେତେବେଳେ କି ଗୋଟେ ସର୍ଭେ ହୁଏ, ତ ସ୍ଥାନ ସ୍ଥାନ ବୁଲି ବୁଲିକା ସର୍ଭେ କରାଯାଏ, କେଉଁଠି କ'ଣ ଭିଜୁଆଲି ଇମ୍ପେୟାର୍ଡ କେହି ପର୍ସନ୍ ଅଛନ୍ତି କି ବୋଲି। ଓକେ, ଦେନ୍ ଆପଣଙ୍କର ରହିଲା ସ୍ପେସିଫିକ୍ ଟେକ୍ନିକ୍ସ। ସ୍ପେସିଫିକ୍ ଟେକ୍ନିକ୍ସ ହେଉଛି ବେଳେବେଳେ କ'ଣ ହେଇଥାଏ ନା ସ୍କୁଲରେ ଷ୍ଟୁଡେଣ୍ଟସକୁ ଡିଟେକ୍ଟ କରିବା ପାଇଁ କି କାଳେ କାହାର ଭିଜୁଆଲ୍ ଇମ୍ପାୟାରମେଣ୍ଟ ଅଛି କି, ତ ସେଇଟା ହେଉଛି କ'ଣ ସ୍ପେସିଫିକ୍ ଟେକ୍ନିକ୍ସ। ଓକେ ପିଲାମାନେ, ଦେନ୍ ଆମେ ପଢ଼ିବା visually impairment techniques to identification. Visually impairment ପାଇଁ ବା ଭିଜୁଆଲି ଇମ୍ପାୟାରମେଣ୍ଟ ପର୍ସନକୁ ଅର୍ ଚାଇଲ୍ଡକୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ କ'ଣ କ'ଣ ଟେକ୍ନିକ୍ସ ଅଛି, ହେଲା କେଉଁ କେଉଁ ମାଧ୍ୟମରେ ଆମେ ଆଇଡେଣ୍ଟିଫିକେସନ୍ କରିପାରିବା। ଓକେ, ତ ଏଥିରେ ଆପଣଙ୍କର ରହିଲା eye hospitals, eye camps, population center, okay, then voluntary organization, through school teachers, then through village functions. Okay, eye hospital କ'ଣ? I hospitals ହେଉଛି ଆମର ଯେତେବେଳେ କି ଆଇରେ ଆଖିରେ କିଛି କ'ଣ ପ୍ରୋବ୍ଲେମ୍ ଆସିଲେ ଆମେ I ହସ୍ପିଟାଲକୁ ଯାଉଛେ। ତ ଆଇ ହସ୍ପିଟାଲକୁ ଗଲେ ସେଥିରେ ଆମେ ଜାଣିପାରିଥାଉ କି ଆମର ପ୍ରୋବ୍ଲେମ୍ କ'ଣ ରହିଛି କ'ଣ ନାହିଁ। ଓକେ, ଦେନ୍ I camp, ଆପଣମାନେ ସମସ୍ତେ ଜାଣିଥିବେ I camp କ'ଣ। ପପୁଲେସନ୍ ସେଣ୍ଟର ଯେଉଁଟାକି ଲୋକମାନଙ୍କ ଦ୍ୱାରା ହେଇଥାଏ। ଓକେ, ଦେନ୍ ଆପଣଙ୍କର ଆସିଲା ଭଲେଣ୍ଟାରୀ ଅର୍ଗାନାଇଜେସନ୍। ଏଇଟା ଭଲେଣ୍ଟାରୀ ଅର୍ଗାନାଇଜେସନ୍ କ'ଣ? ଇଏ ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ, ଯାହା ମାଧ୍ୟମରେ ବି ଆମେ ଭିଜୁଆଲ୍ ଇମ୍ପାୟାରମେଣ୍ଟକୁ ଟେଷ୍ଟ କରି ଆଇଡେଣ୍ଟିଫାଇ କରିପାରିବା। ଓକେ, ଦେନ୍ ଆମର ଅଛି ଥ୍ରୋ ସ୍କୁଲ ଟିଚର୍ସ। ସ୍କୁଲରେ ନା ସ୍କୁଲର ଟିଚର୍ସମାନଙ୍କ ଦ୍ୱାରା ବି ଆମେ କେଉଁ କେଉଁ ଚାଇଲ୍ଡର କ'ଣ ଭିଜୁଆଲ୍ ଇମ୍ପାୟାରମେଣ୍ଟ ରହିଛି ତାହା ମଧ୍ୟ ଆମେ ଆଇଡେଣ୍ଟିଫିକେସନ୍ କରିପାରିବା। And through village functions. Village ଯେମିତିକି ଆପଣମାନେ ଜାଣିଥିବେ ବହୁତ ଗୁଡ଼ା ଫଙ୍କସନ୍ ସବୁ ହେଇଥାଏ, ତ ସେଇ ଫଙ୍କସନ୍ସରେ କିଛି କମ୍ପିଟିସନ୍ ବି ହେଇଥାଏ। ତ ସେଇ କମ୍ପିଟିସନ୍ରେ ଯେଉଁ ପିଲାମାନେ ପାର୍ଟିସିପେଟ୍ କରିଥାନ୍ତି ସେ ପିଲାମାନଙ୍କର ବେଳେବେଳେ କ'ଣ ଥାଏ, ଦୃଷ୍ଟିଶକ୍ତି କମ୍ ଥାଏ। ତ ତାହା ମଧ୍ୟ ଆମେ ସେଇ ଭିଲେଜ ଫଙ୍କସନ୍ ଦ୍ୱାରା ମଧ୍ୟ ଆମେ ଭିଜୁଆଲ୍ ଇମ୍ପାୟାରମେଣ୍ଟକୁ ଆଇଡେଣ୍ଟିଫିକେସନ୍ କରିପାରିବା। ଓକେ, ତ ଇଏ ଥିଲା ଆପଣଙ୍କର ଆଇଡେଣ୍ଟିଫିକେସନ୍। ଦେନ୍ ଆମର ଅଛି assessment of visual impairment. Okay ପିଲାମାନେ, ତାହେଲେ ଆସେସମେଣ୍ଟ ଅଫ୍ ଭିଜୁଆଲ୍ ଇମ୍ପାୟାରମେଣ୍ଟ କ'ଣ କ'ଣ? ପ୍ରଥମେ ଆପଣ କ'ଣ କରିବେ? ଅବଜରଭେସନ୍ କରିଲେ, ଠିକ୍ ଅଛି। ଅବଜରଭେସନ୍ କରିଲେ ମାନେ କ'ଣ? ପର୍ଯ୍ୟବେକ୍ଷଣ କରିଲେ। ଦେନ୍ ଆପଣ କ'ଣ କରିବେ? ଇଣ୍ଟରଭ୍ୟୁ କରିବେ। ଦେନ୍ ଆପଣଙ୍କର ଅଛି appearance of the eyes, visual reflection, okay, then visual responses to light, muscles imbalance, eye performance, then ଆପଣଙ୍କର ଅଛି visual response to objects. Okay, ଦେଖନ୍ତୁ ତ ଆସେସମେଣ୍ଟ ଅଫ୍ ଭିଜୁଆଲ୍ ଇମ୍ପାୟାରମେଣ୍ଟ ହେଉଛି ପ୍ରଥମେ ଆପଣ ପର୍ଯ୍ୟବେକ୍ଷଣ କଲେ କି ପିଲାଟିର କେଉଁ ଟାଇପ୍ର ଇମ୍ପାୟାରମେଣ୍ଟ ଦେଖାଯାଉଛି, ଓକେ, କେଉଁ ଟାଇପ୍ର ଭିଜୁଆଲ୍ ଇମ୍ପାୟାରମେଣ୍ଟ ଅଛି। ଦେନ୍ ଆପଣ ଇଣ୍ଟରଭ୍ୟୁ କଲେ, ତା ସହିତ କମ୍ୟୁନିକେସନ୍ କଲେ, ଆପିରାନ୍ସ ଅଫ୍ the I, ତାର ଆଖିକୁ ଦେଖିଲେ, ଓକେ, ଭିଜୁଆଲ୍ ରିଫ୍ଲେକ୍ସନ୍ ଦେଖିଲେ, ଆଇର ମୁଭମେଣ୍ଟ କେମିତି କ'ଣ ଅଛି, okay, then visual responses to light, ସେଠି ଟର୍ଚ୍ଚ ଲାଇଟ୍ ହଉ ବା କୌଣସି ପ୍ରକାର ଲାଇଟ୍ ପକେଇକି ଦେଖିଲେ କି ତାର ଯେଉଁ ପିଲାଟିର ଆଖିର କେମିତି କ'ଣ ପରିବର୍ତ୍ତନ ହେଉଛି। ଓକେ, ଦେନ୍ ମସଲ୍ସ ଇମ୍ବାଲାନ୍ସ କଲେ କ'ଣ ନା ଇମ୍ବାଲାନ୍ସ ଅଫ୍ ବଡି, ତାର ବଡି କେମିତି କ'ଣ ଇମ୍ବାଲାନ୍ସ ହେଇକି ରହୁଛି। I performance କ'ଣ, eye preference, different visual stimuli ଯେଉଁଟାକି, ଓକେ, ତ ତାର ଯେତେବେଳେ କି ତାର ଭିଜୁଆଲ୍ ଷ୍ଟିମୁଲେସନ୍ କେମିତି କ'ଣ ହେଉଛି। ଏଇଟା କ'ଣ ମନେକର ଆପଣ କ'ଣ କଲେ ନା I test କରୁଛନ୍ତି, ତ ଆପଣ କ'ଣ କଲେ ସେଟାକୁ ଚାରି ପାଞ୍ଚଟା ଆପଣ ବଲ୍ସ ରଖିଛନ୍ତି, ଠିକ୍ ଅଛି, ସେ ବି ଅଲଗା ଅଲଗା କଲର୍ରେ ଅଛି। ଓକେ, ତ ସେ ଛୁଆଟି କ'ଣ କରୁଛି, କିମ୍ବା ଅଲଗା ଅଲଗା କଲର୍ ନେଇଯାଆନ୍ତୁ କିମ୍ବା ଅଲଗା ଅଲଗା ସାଇଜ୍ ନେଇଯାଆନ୍ତୁ। ଓକେ, ତ ସେ ଛୁଆର ଯାହାର କି ଭିଜୁଆଲ୍ ଇମ୍ପାୟାରମେଣ୍ଟ ଅଛି, ସେ କେଉଁ ଅବଜେକ୍ଟଟାକୁ ସେ ପ୍ରିଫର କରୁଛି, କେଉଁ ଅବଜେକ୍ଟକୁ ସେ ଦେଖିବା ପାଇଁ ବେଶୀ ପ୍ରିଫର କରୁଛି, ସେଇଟା କୁହାହେଉଛି କ'ଣ? I preference. Okay, ଦେନ୍ ଆପଣଙ୍କର ରହିଲା ଭିଜୁଆଲ ରେସ୍ପନ୍ସ ଟୁ ଅବଜେକ୍ଟ। କୌଣସି ଅବଜେକ୍ଟ ବା ଆପଣ ଯେତେବେଳେ କି କୌଣସି ଅବଜେକ୍ଟକୁ ଦେଖୁଛନ୍ତି, ତ ଆପଣଙ୍କର ପ୍ରୋସେସିଂ କେଉଁ ଟାଇପ୍ର ହେଉଛି, ଓକେ, ତ ତାହା ରହିଲା ଭିଜୁଆଲ ରେସ୍ପନ୍ସ ଟୁ ଅବଜେକ୍ଟ। ତ ଏଇଗୁଡ଼ା ସବୁ ହେଉଛି ଆପଣଙ୍କର assessment of visual impairment. Okay ପିଲାମାନେ, then expanded curriculum, expanded curriculum, oh sorry, expanded core curriculum, okay, ଯେଉଁଟା ଆମେ କ'ଣ କହୁଛେ? ECC। ତ ECC କ'ଣ? ଇଏ ହେଉଛି ଆପଣଙ୍କର specialized curriculum design for students, okay. ତ ଇଏ ହେଉଛି ଆପଣଙ୍କର ଗୋଟେ କରିକୁଲମ୍, ଗୋଟେ ସ୍ପେଶାଲ କରିକୁଲମ୍, ଯେଉଁଟାକି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ହିଁ ଡିଜାଇନ୍ କରାହେଇଥାଏ, ଠିକ୍ ଅଛି। ତ ଏଥିରେ ଆପଣଙ୍କର କ'ଣ କ'ଣ ଅଛି? କ୍ୟାରିୟର ଏଜୁକେସନ୍ ରହିବ, ରିକ୍ରିଏସନ୍ ଆଣ୍ଡ ଲିଜର୍ସ ରହିବ, ସୋସିଆଲ ଇଣ୍ଟରାକ୍ସନ୍ ରହିବ, ସେଲ୍ଫ ଡିଟରମିନେସନ୍ ରହିବ, ଇଣ୍ଡିପେଣ୍ଡେଣ୍ଟ ଲିଭିଂ ରହିବ। ଓକେ ପିଲାମାନେ, ତ ଯେତେବେଳେ ଆମେ ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ଚିଲଡ୍ରେନ୍ସକୁ ଆମେ ଯେତେବେଳେ ତାକୁ ବିଭିନ୍ନ ପ୍ରକାର ଆସେସମେଣ୍ଟ କଲେ, ତା ପାଇଁ ଏଜୁକେସନାଲ ପ୍ରୋଭିଜନ୍ ସବୁ ଦେଲେ, ତ ସେଗୁଡ଼ା କ'ଣ ଗୋଟେ ଗୋଟେ ହେଉଛି ତାଙ୍କ ପାଇଁ ସ୍ପେଶାଲ କରିକୁଲମ୍ସ। ତ ଏଇ କରିକୁଲମ୍ସ ପାଇସାରିଲା ପରେ ତାଙ୍କର କ'ଣ କ'ଣ ବେନିଫିଟ୍ସ ହେଇଥାଏ? ଓକେ, ତ ଯେତେବେଳେ ସେମାନେ ଏସବୁ ସୁବିଧା ସବୁ ପାଉଛନ୍ତି, ସେତେବେଳେ ତାଙ୍କର ବେନିଫିଟ୍ସ କ'ଣ କ'ଣ ଥାଏ ନା ଇଣ୍ଡିପେଣ୍ଡେଣ୍ଟ ଲିଭିଂ ଥାନ୍ତି, ସେମାନେ ଇଣ୍ଡିପେଣ୍ଡେଣ୍ଟଲି ବାସ କରନ୍ତି। କ୍ୟାରିୟର ଏଜୁକେସନଟା କ'ଣ ନା ସେମାନେ ତାଙ୍କ କ୍ୟାରିୟର ପାଇଁ ଫୋକସ୍ କରିପାରନ୍ତି। ରିକ୍ରିଏସନ୍ ଆଣ୍ଡ ଲେଜର କଲେ ସେମାନେ ଯେଉଁ ଲେଜର ଟାଇମ୍ଟା ଅଛି ତାକୁ ୟୁଟିଲାଇଜ୍ କରିପାରନ୍ତି। ସୋସିଆଲ ଇଣ୍ଟରାକ୍ସନ୍ କଲେ ସୋସିଆଲି ସେମାନେ କମ୍ୟୁନିକେଟ୍ ଅର୍ ଇଣ୍ଟରାକ୍ସନ୍ କରିପାରନ୍ତି। ସେଲ୍ଫ ଡିଟର୍ମିନେସନ୍ କଲେ ନିଜକୁ ନିଜେ ଡିଟରମାଇନ୍ କରିକି ଇମ୍ପ୍ରୁଭ୍ କରିପାରନ୍ତି। ଠିକ୍ ଅଛି ପିଲାମାନେ, ଦେନ୍ ଆମର ସେକେଣ୍ଡ ଆଇଡେଣ୍ଟିଫିକେସନ୍ ହେଉଛି କାହାର ନା ହିୟରିଂ ଇମ୍ପାୟାରମେଣ୍ଟର। ଓକେ, ତ ଆଇଡେଣ୍ଟିଫିକେସନ୍ ଅଫ୍ ହିୟରିଂ ଇମ୍ପାୟାରମେଣ୍ଟ ଦେଖନ୍ତୁ, ତ କେମିତି କ'ଣ କେଉଁ ଟେକ୍ନିକ୍ସରେ ଆପଣ ଆଇଡେଣ୍ଟିଫିକେସନ୍ କରିବେ? ପ୍ରଥମେ ଆପଣଙ୍କର ଅଛି development scale, neurological or neuropsychological test, okay, then medical examination of the center, sorry, medical examination of the children, case study of the child, then systematic observation of the child's behavior. Okay ପିଲାମାନେ, ତାହେଲେ ଆଇଡେଣ୍ଟିଫିକେସନ୍ ଟେକ୍ନିକ୍ସ ଆପଣଙ୍କର କ'ଣ କ'ଣ ଅଛି? ପ୍ରଥମେ ଡେଭଲପମେଣ୍ଟ ସ୍କେଲ୍ ଦେଖିଲେ, ଦେନ୍ ନ୍ୟୁରୋସାଇକୋଲୋଜିକାଲ ତାର ଟେଷ୍ଟ କଲେ, ଦେନ୍ ମେଡ଼ିକାଲ ଏକ୍ଜାମିନେସନ୍ କଲେ ଛୁଆର, ଦେନ୍ କେସ୍ ଷ୍ଟଡି କଲେ କି ତାର ପ୍ରିଭିୟସ୍ କ'ଣ କିଛି ଥିଲା କି ପ୍ରୋବ୍ଲେମ୍, ଆଉ କ'ଣ ନା systematic observation of the children's behaviour. ତାପରେ ଆପଣ ସିଷ୍ଟମେଟିକାଲ ତାକୁ ଅବଜର୍ଭ କରିବେ କି ଛୁଆର କ'ଣ କ'ଣ ବିହେଭିୟର ରହୁଛି, କେଉଁ ଟାଇପ୍ର ସେ ବିହେଭ୍ କରୁଛି। ଓକେ ପିଲାମାନେ, ତାହେଲେ ହିୟରିଂ ଇମ୍ପାୟାରମେଣ୍ଟର ନେକ୍ସଟ ଦେଖିବା ଏଜୁକେସନାଲ ପ୍ରୋଭିଜନ୍ସ। ଓକେ, ତ ଏଜୁକେସନାଲ ପ୍ରୋଭିଜନ୍ସରେ ଆପଣଙ୍କର ଅଛି ବା ଯେଉଁଟାକି କୁହାହେଉଛି ଆମେ କେଉଁ କେଉଁ ମାଧ୍ୟମରେ ତାକୁ ଏଜୁକେଟ୍ କରିପାରିବା ହିୟରିଂ ଇମ୍ପାୟାରମେଣ୍ଟ ପିଲାମାନଙ୍କୁ। ଦେଖନ୍ତୁ, ତ use of hearing aids, okay, auditory training and classroom arrangement, speech reading, role of school, role of parents. Okay, ତ ଏସବୁ ମାଧ୍ୟମରେ ଆମେ ଗୋଟେ ହିୟରିଂ ଇମ୍ପାୟାରମେଣ୍ଟ ଚାଇଲ୍ଡକୁ ଏଜୁକେସନ୍ ପ୍ରୋଭାଇଡ଼ କରିପାରିବା। ଓକେ, ତ କ'ଣ କ'ଣ ଥିଲା ଏଥିରେ ନା ୟୁଜ୍ ଅଫ୍ ହିୟରିଂ ଏଡ୍ସ, ତାକୁ କିଛି ହିୟରିଂ ଏଡ୍ସ ମାନେ ଯେମିତି କୁହାଯାଉଛି କ'ଣ ନା କିଛି ହିୟରିଂ ଟୁଲ୍ସ ପ୍ରୋଭାଇଡ଼ କରାଯିବ। ଓକେ, ଅଡିଟରୀ ଟ୍ରେନିଂ ଦିଆଯିବ। ଦେନ୍ କ୍ଲାସରୁମ୍ ଆରେଞ୍ଜମେଣ୍ଟ କହିଲେ ତାଙ୍କ ପାଇଁ ସ୍ପେଶାଲି କିଛି କ୍ଲାସରୁମ୍ରେ ଆରେଞ୍ଜମେଣ୍ଟ କରାଯିବ। ସ୍ପିଚ୍ ରିଡ଼ିଂ, ତାଙ୍କୁ ଜୋର ଜୋର ସେ କହିବା। Role of teacher, role of school କ'ଣ? ରୋଲ୍ ଅଫ୍ ସ୍କୁଲ କହିଲେ ସ୍କୁଲରେ ତାଙ୍କ ପାଇଁ ଗୋଟେ ମାନେ କ'ଣ କୁହାଯିବ, ଗୋଟେ ଭିନ୍ନ ଟାଇପ୍ର ସିଷ୍ଟମ୍ କରାଯିବ। ଦେନ୍ ରୋଲ୍ ଅଫ୍ ପ୍ୟାରେଣ୍ଟସ୍ କଲେ ସେଥିରେ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ବି ରୋଲ୍ ରହିବ, ପ୍ୟାରେଣ୍ଟସ୍ ବି ହେଲ୍ପ କରିବେ। ଓକେ ପିଲାମାନେ, ଦେନ୍ ଆମେ ପଢ଼ିବା ଲୋକୋମୋଟର ଡିସାବିଲିଟି। ଓକେ, ଲୋକୋମୋଟର ଡିସାବିଲିଟିରେ ଆସେସମେଣ୍ଟ କ'ଣ କେମିତି ଅଛି, Assessment of locomotor disability. Okay ପିଲାମାନେ, ତ ୟାକୁ ଆସେସମେଣ୍ଟ କରିପାରିବେ ଆପଣ strength of muscles, range of joint motion, stability, then ଆପଣଙ୍କର ଅଛି coordination, hand function, sensation, complication. Okay, ତ ଦେଖନ୍ତୁ ଆସେସମେଣ୍ଟ ଅଫ୍ ଲୋକୋମୋଟର ଡିସାବିଲିଟି ପାଇଁ ତାଙ୍କର ଦେଖିବେ ମସଲ୍ସର ଷ୍ଟ୍ରେନ୍ଥ କିପରି କ'ଣ ଅଛି। Okay, range of joint motion କହିଲେ ତାଙ୍କର ଜଏଣ୍ଟ ଯେଉଁ ମସଲ୍ସ ଯେଉଁ ହେଲା, ତାଙ୍କ ଜଏଣ୍ଟର ମସଲ୍ସ କେମିତି କ'ଣ ରହିଲା। ଓକେ, ଷ୍ଟାବିଲିଟି କ'ଣ ଅଛି, କୋଅର୍ଡିନେସନ୍ କେମିତି କ'ଣ ହେଉଛି, ହ୍ୟାଣ୍ଡ ଫଙ୍କସନ୍ କ'ଣ ଅଛି, ସେନ୍ସେସନ୍ କ'ଣ ରହିଲା, କମ୍ପ୍ଲିକେସନ୍ ଲାଇକ୍ ଯେମିତିକି ପେନ୍ ହେଲା, ତ ଏହା ମାଧ୍ୟମରେ ଆମେ ଲୋକୋମୋଟର ଡିସାବିଲିଟିକୁ ଆସେସମେଣ୍ଟ କରିପାରିବା। ଓକେ ପିଲାମାନେ, ଦେନ୍ ରହିଲା ଏଜୁକେସନାଲ ପ୍ରୋଭିଜନ। ଏଜୁକେସନାଲ ପ୍ରୋଭିଜନ ଏହାର କ'ଣ ନା hands on therapy. Hands on therapy ହେଉଛି ଗୋଟେ ଥେରାପିଷ୍ଟ କ'ଣ କରନ୍ତି ନା ତାଙ୍କର ହ୍ୟାଣ୍ଡସକୁ ୟୁଜ୍ କରିକି ଟ୍ରିଟମେଣ୍ଟ କରିଥାନ୍ତି, hands on therapy, okay. Assistive device ହେଉଛି ଆପଣଙ୍କର ଆସିଷ୍ଟିଭ୍ ଟୁଲ୍ସ, ଓକେ, ମେଡ଼ିକେସନ୍ ମାଧ୍ୟମରେ। ତାପରେ ହେଉଛି ସର୍ଜରୀ। ସର୍ଜରୀ କ'ଣ ନା medical procedure, okay. Special device, special device ମାଧ୍ୟମରେ ଆଣ୍ଡ ମୋଡିଫାଇଂ ଦ ଏନଭାୟରମେଣ୍ଟ, ନିଜ ଏନଭାୟରମେଣ୍ଟକୁ ମୋଡିଫାଇ କରିକି ମଧ୍ୟ ଆମେ ତାଙ୍କୁ ଏଜୁକେସନାଲ ପ୍ରୋଭିଜନ ଦେଇପାରିବା। ଓକେ ପିଲାମାନେ, ଦେନ୍ ଆମର ରହିଲା children with neurological disorder, okay. ଦେଖନ୍ତୁ, ତ ପ୍ରଥମେ ଆମେ ଜାଣିବା ନ୍ୟୁରୋଲୋଜିକାଲ ଡିସଅର୍ଡର ଚିଲଡ୍ରେନ୍ସଙ୍କର କ'ଣ କ'ଣ ସିମ୍ପଟମ୍ସ ରହିଥାଏ। ସିମ୍ପଟମ୍ସ ଅଫ୍ ନ୍ୟୁରୋଲୋଜିକାଲ ଡିସଅର୍ଡର କ'ଣ କ'ଣ ଅଛି ନା decreased sense, smell or taste. Decrease ମାନେ କ'ଣ ହେବ? ତାଙ୍କର ଯେଉଁ ସେନ୍ସ ଅର୍ଗାନ୍ସ ଯେଉଁ ଅଛି, ଆମର ଯେଉଁ ପାଞ୍ଚଟା, ଆମ ବଡ଼ିରେ କେତେଟା, ପାଞ୍ଚଟା ସେନ୍ସ ଅର୍ଗାନ୍ ଅଛି, ତ ସେସବୁର କ'ଣ ହେବ? ତାଙ୍କ ଫଙ୍କସନ୍ଟା କମିଯିବ, ମାନେ ସ୍ମେଲ୍ ଡିକ୍ରିଜ୍ ହେଇଗଲା କିମ୍ବା ଟେଷ୍ଟ ଡିକ୍ରିଜ୍ ହେଇଗଲା, ଏହିପରିକା। ଦେନ୍ ଆପଣଙ୍କର ହେଲା ହେଡ଼େକ୍ ରହିବ, ଓକେ, ଡିଫିକଲ୍ଟି ୱିଥ୍ ସ୍ପିଚ୍, କଥା କହିବାରେ ଅସୁବିଧା ହେଉଥିବ, okay. Then inability to read and write, ଲେଖାପଢ଼ାରେ problem ଆସିବ। ଅଲ୍ଟରେସନ୍ ଇନ୍ ମେମୋରି କହିଲେ ମେମୋରି ଲସ୍ ହେବ, ଓକେ। ଦେନ୍ ଅଲ୍ଟର୍ଡ କନସିୟସନେସ୍ ମାନେ କ'ଣ ହେବ ନା ଗୋଟେ ନର୍ମାଲ ମେଣ୍ଟାଲ ଷ୍ଟେଟ୍ରେ ଚେଞ୍ଜେସ୍ ଆସୁଥିବ, ଓକେ। ଦେନ୍ କନଫ୍ୟୁଜନ୍ ରହିବ ଆଣ୍ଡ ଡିକ୍ରିଜ୍ଡ ହିୟରିଂ ରହିବ, ମାନେ କ'ଣ ଭଲ ଭାବରେ ଶୁଭାଯିବ ନାହିଁ, ଓକେ। ଦେନ୍ ଆପଣଙ୍କର ଅଛି ମୋଟର ୱିକନେସ୍। ଆଉ କ'ଣ ରହିବ ନା ମୋଟର ୱିକନେସ୍ ମଧ୍ୟ ଦେଖାଦେବ। ଏଇଗୁଡ଼ା କ'ଣ ନ୍ୟୁରୋଲୋଜିକାଲ ଡିସଅର୍ଡର। ଓକେ ପିଲାମାନେ, ତାର ସିମ୍ପଟମ୍ସ ଗୁଡ଼ାକ ଥିଲା। ଦେନ୍ ଆମେ ପଢ଼ିବା assessment of neurological disorder, okay. ତ ଆପଣ କେମିତି କ'ଣ ୟାକୁ ଆସେସ୍ କରିବେ ନା ୟା ପାଇଁ ଅଛି ଆପଣଙ୍କର pupillary assessment, interview, vital signs, motor functions, okay, sensory functions. Then ଆପଣଙ୍କର ରହିଲା cerebral function, level of consciousness, okay. ଦେଖନ୍ତୁ, ପୁପିଲାରି ଆସେସମେଣ୍ଟ ହେଉଛି ଯେଉଁଟାକି ନ୍ୟୁରୋଲୋଜିକାଲ ଟେଷ୍ଟ, ଓକେ। ଇଣ୍ଟରଭ୍ୟୁ କଲେ, ଭାଇଟାଲ ସାଇନ୍ସ କଲେ କ'ଣ ନା ବଡି ଫଙ୍କସନ୍ ଦେଖିଲେ ତାର କେମିତି କ'ଣ ହାର୍ଟ ରେଟ୍ ରହୁଛି, ବ୍ଲଡ଼ ପ୍ରେସର କେମିତି କ'ଣ ରହୁଛି, ଓକେ। ମୋଟର ଫଙ୍କସନ୍ କଲେ ବଡ଼ିର ମୁଭମେଣ୍ଟ କେମିତି କ'ଣ ରହିଲା। ସେନ୍ସରି ଫଙ୍କସନ୍ସ କଲେ ଆମର ଯେଉଁ ସେନ୍ସେସ୍ ଅର୍ଗାନ୍ସ ଗୁଡ଼ାକ ଅଛି ସେଗୁଡ଼ାକ କେମିତି କ'ଣ ତାଙ୍କର ଫଙ୍କସନ୍ସ ଗୁଡ଼ାକ ହେଉଛି। ସେରେବ୍ରାଲ ଫଙ୍କସନ୍ସ କଲେ କ'ଣ ମେଣ୍ଟାଲି ଆକ୍ଟିଭିଟି କେମିତି କ'ଣ ରହୁଛି, okay. Then level of consciousness, ଏସବୁ ରହିଲା assessment of neurological disabilities, okay, or disorder. Then ଆମେ ପଢ଼ିବା ଆଇଡେଣ୍ଟିଫିକେସନ୍ ଅଫ୍ ଗିଫ୍ଟେଡ୍ ଚିଲଡ୍ରେନ୍। ତ ଯେଉଁମାନେ କି କ୍ଲାସ୍ରେ ହଉ ବା ଯେଉଁମାନେ କି ଗିଫ୍ଟେଡ୍ ଚିଲଡ୍ରେନ୍ସ ଥାଆନ୍ତି, ତାଙ୍କୁ ଆମେ କେମିତି କ'ଣ ଆଇଡେଣ୍ଟିଫିକେସନ୍ କରିବା, ଓକେ। ତାର ମାଧ୍ୟମ କ'ଣ କ'ଣ ଦେଖନ୍ତୁ। ତ ସେ ଯେଉଁ ପିଲା ଗିଫ୍ଟେଡ୍ ଚାଇଲ୍ଡ ଥାଆନ୍ତି, ସେଥିରେ କ'ଣ କ'ଣ ଲକ୍ଷଣ ଗୁଡ଼ିକ ଦେଖାଯାଆନ୍ତି ଦେଖନ୍ତୁ, ବା ତାକୁ ଆମେ କିପରି କ'ଣ ଆଇଡେଣ୍ଟିଫିକେସନ୍ କରିପାରିବା। ତ ଆମର ରହିଲା performance in co curricular activity. ଯେଉଁ ଗିଫ୍ଟେଡ୍ ଚିଲଡ୍ରେନ୍ସ ଥିବେ, ସେମାନେ ତାଙ୍କର କୋ କରିକୁଲାର ଆକ୍ଟିଭିଟିକୁ ବହୁତ ଭଲ ଭାବରେ ପରଫର୍ମାନ୍ସ କରିପାରିବେ। Then intelligence test, okay. Intelligence test ମାଧ୍ୟମରେ ବି ଆମେ ତାଙ୍କୁ ଜାଣିପାରିବା। Scholastic achievement test, observation, aptitude test, report of teachers, report of parents, okay. ତ ଏଇସବୁ ମାଧ୍ୟମରେ ଆମେ ଗୋଟିଏ ଗିଫ୍ଟେଡ୍ ଚିଲଡ୍ରେନ୍ସକୁ ଆଇଡେଣ୍ଟିଫିକେସନ୍ କରିପାରିବା। ତ ଏଥିରେ କ'ଣ କ'ଣ ଦେଖିଲେ ଆପଣ? Performance in a co-curricular activity, intelligence test, scholastic achievement test, observation, aptitude test, then report of teachers, ମାନେ ଟିଚର୍ସ ସେ ଛୁଆଙ୍କ ପାଇଁ କ'ଣ ରିପୋର୍ଟ ଦେଉଛନ୍ତି, ରିପୋର୍ଟସ୍ ଅଫ୍ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ ସେ ଛୁଆଙ୍କ ପାଇଁ କ'ଣ ରିପୋର୍ଟ ଦେଉଛନ୍ତି, ଠିକ୍ ଅଛି। ଏଇସବୁ ଥିଲା identification of gifted children. Then ଦେଖନ୍ତୁ, ଏଜୁକେସନାଲ ପ୍ରୋଭିଜନ ଏହାର କ'ଣ ଅଛି? ଏଜୁକେସନାଲ ପ୍ରୋଭିଜନ ରହିଲା selection, okay, acceleration, segregation and enrichment, okay. ତ ଏସବୁ ହେଲା ଆପଣଙ୍କର ଗିଫ୍ଟେଡ୍ ଚିଲଡ୍ରେନ୍ସ ପାଇଁ ଏଜୁକେସନାଲ ପ୍ରୋଭିଜନ୍ସ, ଓକେ। ନେକ୍ସଟ ଆମର ଅଛି mental retarded children, okay. Mental retarded ଚିଲଡ୍ରେନଙ୍କ ପାଇଁ ଏଜୁକେସନାଲ ପ୍ରୋଭିଜନ କ'ଣ କ'ଣ ରହିଛି? ଫାର୍ଷ୍ଟ ଆମର ଅଛି ପ୍ରୋଜେକ୍ଟସ୍, ଓକେ। ଦେନ୍ ଆପଣଙ୍କର ଅଛି individualization, learning by doing, okay. Then ଆମର ଅଛି needs for learning readiness, graded curriculum, repetition, okay, and period of short duration, okay. ପିଲାମାନେ ଦେଖନ୍ତୁ, ତାହେଲେ educational provision for mental children. Mental retarded childrens କହିଲେ କେଉଁମାନେ? ଯେଉଁମାନେ କି ଇଣ୍ଟେଲେକ୍ଚୁଆଲି ଡିସାବିଲିଟି ଥାନ୍ତି।
ମାନେ ଆମେ କହିପାରିବା କି ଗିଫ୍ଟେଡ୍ ଚିଲଡ୍ରେନ୍ସର ଠିକ୍ ଅଲଟାଟା। ଓକେ, ତାଙ୍କୁ ଆମେ କ'ଣ କ'ଣ ତାଙ୍କୁ ଦେବା, ତାଙ୍କ ପାଇଁ ଏଜୁକେସନ୍ ସ୍ପେଶାଲ ଏଜୁକେସନ୍ ସିଷ୍ଟମ୍ କ'ଣ ରହିବ, ତାଙ୍କୁ ଆମେ ପ୍ରୋଜେକ୍ଟ ଦେବା। ଓକେ, ଇଣ୍ଡିଭିଜୁଆଲାଇଜେସନ୍ କରିବା। ଓକେ, ଲର୍ଣ୍ଣିଂ ବାଇ ଡୁଇଂ କରିବା ତାଙ୍କଠୁ and need for learning readiness. Okay, then graded system ରଖିବା। ଗ୍ରେଡେଡ୍ ସିଷ୍ଟମ୍ ମାଧ୍ୟମରେ ତାଙ୍କୁ ଯଦି ଗ୍ରେଡ୍ ଦିଆଯିବ, ତାହେଲେ ସେମାନେ ଆଉ ଟିକେ ବେଟର୍ ପରଫର୍ମାନ୍ସ କରିପାରିବେ। ରିପିଟେସନ୍, କୌଣସି ବି ଟପିକ୍କୁ ବାରମ୍ବାର ରିପିଟେସନ୍ ମାଧ୍ୟମରେ ତାଙ୍କୁ ଏଜୁକେସନ୍ ଦିଆଯିବ and period of short duration ରହିବ। ଠିକ୍ ଅଛି, ସର୍ଟ ସର୍ଟ ପିରିୟଡ଼କୁ ନେଇକି ତାଙ୍କୁ ଏଜୁକେସନ୍ ଦିଆଯିବ। ଦେନ୍ ଆମର ରହିଲା ଅଟିଜିମ୍। ଅଟିଜିମ୍ ହେଉଛି ଆପଣଙ୍କର କ'ଣ ନା, ଅଟିଜିମ୍ ହେଉଛି ଯେଉଁମାନଙ୍କର କମ୍ୟୁନିକେସନ୍ କିମ୍ବା ଇଣ୍ଟରାକ୍ସନ୍ ପ୍ରୋବ୍ଲେମ୍ ଥାଏ। ଓକେ, ତାଙ୍କୁ ଆପଣ ଆସେସମେଣ୍ଟ କରିପାରିବେ ପ୍ରି ସ୍କୁଲ ଆସେସମେଣ୍ଟ ମାଧ୍ୟମରେ, ଏଲିମେଣ୍ଟାରୀ ଆସେସମେଣ୍ଟ ମାଧ୍ୟମରେ। Okay, informal test, okay, achievement test, Standard Binet, sorry, Stanford Binet test, informal graded world. Okay, ଦେଖନ୍ତୁ ତ ଆମେ ଗୋଟେ ଆସେସମେଣ୍ଟ ଅଫ୍ ଅଟିଜିମ୍ ଗୋଟେ ଚାଇଲ୍ଡ ପାଇଁ କ'ଣ କ'ଣ ରହିଲା ନା, ପ୍ରି ସ୍କୁଲ ଆସେସମେଣ୍ଟ କରିପାରିବେ, ଏଲିମେଣ୍ଟାରୀ ଆସେସମେଣ୍ଟ କରିପାରିବେ, ଇନଫର୍ମାଲ ଟେଷ୍ଟ କରିପାରିବେ, ଆଚିଭମେଣ୍ଟ ଟେଷ୍ଟ କରିବେ। ଦେନ୍ ଷ୍ଟାନଫୋର୍ଡ ବିନେଟ୍ ଟେଷ୍ଟ ହେଉଛି ଗୋଟେ ପ୍ରକାର ଏକ୍ସପେରିମେଣ୍ଟ, ତାହା ମାଧ୍ୟମରେ ବି ଆମେ ଆସେସମେଣ୍ଟ କରିପାରିବା। ଦେନ୍ ଇନଫର୍ମାଲ ଗ୍ରେଡେଡ୍ ୱାର୍ଲଡ, ଯେଉଁଟାକି ଆପଣଙ୍କର ରହିଲା କ'ଣ ନା ଡାଇଗ୍ନୋଷ୍ଟିକ୍ ଟୁଲ୍ ଗୋଟେ ପ୍ରକାର, ତ ତା ମାଧ୍ୟମରେ ମଧ୍ୟ ଆମେ ଅଟିଜିମ୍କୁ ଆସେସମେଣ୍ଟ କରିପାରିବା। ଓକେ ପିଲାମାନେ, ଦେନ୍ ଆମର ଲାଷ୍ଟ ରହିଲା, ଲାଷ୍ଟ ଟପିକ୍ ଯେଉଁଟାକି ଆପଣଙ୍କର ରହିଛି ୟୁନିଟ୍ 3ର ଜୁଭେନାଇଲ୍ ଡେଲିକ୍ୱେନ୍ସି ଚିଲଡ୍ରେନ୍। ଓକେ, ତ ଯେଉଁମାନେ କି ଜୁଭେନାଇଲ୍ ଡେଲିକ୍ୱେନ୍ସି ଚିଲଡ୍ରେନ୍ସ କାଟାଗୋରୀ ଥାନ୍ତି, ଯେଉଁ ଚିଲଡ୍ରେନ୍ସ ମାନେ ଏଇ ଯେଉଁ ଜୁଭେନାଇଲ୍ ଡେଲିକ୍ୱେନ୍ସି କାଟାଗୋରୀରେ ଥାନ୍ତି, ତାଙ୍କର ବିହେଭିୟର କେମିତି କ'ଣ ଥାଏ? ଓକେ, ଦେଖନ୍ତୁ, ଭାୟୋଲେନ୍ସ, ସେମାନେ କ'ଣ ଥିବେ? ହିଂସାତ୍ମକ କାର୍ଯ୍ୟକଳାପ କରୁଥିବେ। ଗ୍ୟାମ୍ବଲିଂ, ଧୋକାବାଜି କରୁଥିବେ। ଚିଟିଂ, ଚିଟ୍ କରୁଥିବେ। ପିକ୍ ପକେଟିଂ, ପକେଟ ମାର କରୁଥିବେ। ଓକେ, ଦେନ୍ ଆମର ଅଛି ରବରି ଅର୍ ରବର, ଯେଉଁଟାକି ଲୁଟପାଟ କରିବା। ଓକେ, ଆଉ ହେଉଛି କ'ଣ ଏଇଟା? ଏଇଟା ହେଉଛି ଆପଣଙ୍କୁ ଡାକୋଇଟି। ଡାକୋଇଟି ଆକ୍ଚୁଆଲି ପିଲାମାନେ ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି। ଓକେ, ୟାର ସ୍ପେଲିଂ ଆପଣଙ୍କର ହେବ DACOITY। Okay, dacoity. Dacoity ମାନେ କ'ଣ? ଗ୍ୟାଙ୍ଗ ଡକାଇତି କରିବା। ଓକେ, ଦେନ୍ ଆମର ରହିଲା ପ୍ରପର୍ଟି। ପ୍ରପର୍ଟି କ'ଣ? ପ୍ରପର୍ଟି ହଡ଼ପ କରିବା। ଆସଲ୍ଟ, ଆସଲ୍ଟ ହେଉଛି ହଠାତ୍ କି କାହାକୁ ହମଲା କରିବା ବା ଆଟାକ୍ କରିବା। ଓକେ, ଦେନ୍ ଆସିଲା ବେଗିଂ। ବେଗିଂ ମାନେ କିଛି ଲୋକ କ'ଣ କରିଥାନ୍ତି ନା, କିଛି ପିଲାମାନେ ହଉ ବା କିଛି ଲୋକମାନେ କ'ଣ କରିଥାନ୍ତି ନା, ଭିକ୍ଷାବୃତ୍ତିକୁ ଗ୍ରହଣ କରିଥାନ୍ତି। ଦେନ୍ ଆମର ରହିଲା କିଡନାପିଂ। ଓକେ, ତ ଏସବୁ ବିହେଭିୟର ହେଉଛି ଜୁଭେନାଇଲ୍ ଡେଲିକ୍ୱେନ୍ସି ଚିଲଡ୍ରେନ୍ସଙ୍କର। ଓକେ, ତ ୟାଙ୍କ ପାଇଁ ଆପଣଙ୍କର ଏଜୁକେସନାଲ ପ୍ରୋଭିଜନ କ'ଣ ରହିବ ନା ଆଡିକ୍ୱେଟ୍ ସ୍କୁଲିଂ ରହିବ। କ'ଣ କ'ଣ ରହିବ? Adequate schooling, recreational activity and school environment ରହିବ। ଠିକ୍ ଅଛି ପିଲାମାନେ, ତ ଜୁଭେନାଇଲ୍ ଡେଲିକ୍ୱେନ୍ସିକୁ ଏଜୁକେସନାଲ ପ୍ରୋଭିଜନ ଦେବା ପାଇଁ ଗୋଟେ କ'ଣ ରହିବ? ଆଡିକ୍ୱେଟ୍ ସ୍କୁଲିଂ ରହିବ। ଯେଉଁଟାକି ଆଡିକ୍ୱେଟ୍ ସ୍କୁଲିଂଟା କ'ଣ ନା ଗୋଟେ ସ୍ପେଶାଲ ଏଜୁକେସନ୍ ସିଷ୍ଟମ୍ ରହିବ, ଯେଉଁଟାକି ଯେଉଁ ଚିଲଡ୍ରେନ୍ସଙ୍କ ଯେଉଁ ଟାଇପ୍ର ନିଡ୍ ଅଛି ତାଙ୍କ need wise. Okay, then recreational activities ହେଉଛି ଯେଉଁଟାକି ସେମାନେ କ'ଣ କରିପାରିବେ ନା ତାଙ୍କର ଯେଉଁ ଲେଜର ଟାଇମ୍ଟାକୁ ଭଲ ଭାବରେ ୟୁଟିଲାଇଜ୍ କରିକି କୌଣସି ପ୍ରକାର ଆକ୍ଟିଭିଟିଜ୍ ଗୁଡ଼ାକ କରିପାରିବେ। ଦେନ୍ ଆମର ରହିଲା ସ୍କୁଲ ଏନଭାୟରମେଣ୍ଟ। ତାପରେ ତାଙ୍କ ଅନୁସାରେ ଯେଉଁ ଜୁଭେନାଇଲ୍ ଡେଲିକ୍ୱେନ୍ସି ଯେଉଁ ଚିଲଡ୍ରେନ୍ସ ମାନେ ଅଛନ୍ତି, ତାଙ୍କ ଅନୁସାରେ ସ୍କୁଲର ଏନଭାୟରମେଣ୍ଟକୁ ଚେଞ୍ଜ କରାଯିବ। ଓକେ ପିଲାମାନେ, ତାହେଲେ ପିଲାମାନେ ଆଜି ହେଉଛି ୟୁନିଟ୍ 1ର ଡିସ୍କସନ୍ ଏତିକିରେ ରହିଲା। ଓକେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଓକେ ପିଲାମାନେ, ଦେନ୍ ଆମେ ନେକ୍ସଟ କ୍ଲାସ୍କୁ ୟୁନିଟ୍ 4ର ଇମ୍ପୋର୍ଟାଣ୍ଟ ଡାଇଗ୍ରାମ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ତାହେଲେ ରହିଲି, ଧନ୍ୟବାଦ।